ଆଉ ସାମ୍ବାଦିକ ସାଙ୍ଗେ ସାଙ୍ଗେ ଆମେ ଗୋଟେ କମ୍ଫର୍ଟେବଲ, କର୍ଡିଆଲ ଆଉ ଇଣ୍ଟେଲେକ୍ଚୁଆଲ ରିଲେସନସିପ ସେୟାର କରି ଆସିଛୁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ପଡ଼ବା, କାହିଁକି ତାଙ୍କର ଟାଇମଲି ସଜେସନ, ଗାଇଡେନ୍ସ, ଇଣ୍ଟରଭେନସନ ଆମକୁ ଆଉ ଭଲ ହିସାବରେ ଆମର ପରଫର୍ମାନ୍ସକୁ, ଆମର ଡ୍ୟୁଟିଜକୁ ପରଫର୍ମ କରିବା ପାଇଁ ହେଲ୍ପ କରି ଆସିଛି। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କରୁଛି କି ଆଗାମୀ ଦିନରେ ସେହି ପ୍ରକାର କର୍ଡିଆଲିଟି, ଗୋଟେ ପାରିବାରିକ ସମ୍ପର୍କ ଯଦି ଆମେ ମେଣ୍ଟେନ୍ କରିବୁ, ଆପଣ ମାନେ ରାଇଟ୍ ଟାଇମରେ ଆମକୁ ଏନକରେଜମେଣ୍ଟ ବି ଦେବେ। ଆଉ constructive criticism is always welcome, କାହିଁକି କିଏ ବି ପରଫେକ୍ଟ ନାହିଁ। ଆମେ ବି ହ୍ୟୁମାନ, ଆମେ ବି ମିଷ୍ଟେକ୍ସ କରିପାରୁ।
ମ୍ୟାଡ଼ାମ, ଆପଣ ବଲାଙ୍ଗୀର ସାଂସଦ ଅଛନ୍ତି, ସାର୍ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ୟାର ଭିତରେ ବଲାଙ୍ଗୀର ଯୋଉ କୃଷି ବିଶ୍ୱବିଦ୍ୟାଳୟ କଥା ଅନେକ ସମୟରେ ଦାବି ଉଠେ, ତାକୁ ନେଇକି ଆପଣ ଅନେକ ସମୟରେ ଦାବି ଉଠୁଥିଲେ। ଏବେ କଣ ରହିବ ଆପଣଙ୍କ stand?
ମୋର ଷ୍ଟାଣ୍ଡ ତ ସେମ୍, ପରନ୍ତୁ ବଲାଙ୍ଗୀର ଅଫକୋର୍ସ ମୋର ପାଇଁ, ବଲାଙ୍ଗୀର ଲୋକସଭା କନଷ୍ଟିଟ୍ୟୁଏନ୍ସି ମୋର ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି।
ଏଇଟା କାହିଁ ଦୌଡ଼ୁଛ?
ପରନ୍ତୁ ତା ସାଙ୍ଗେ ସାଙ୍ଗେ ମୁଇଁ ପଶ୍ଚିମ ଓଡ଼ିଶାର ବିକାଶ ଉପରେ ବି ବହୁତ ଷ୍ଟ୍ରେସ୍ କରବାର ପାଇଁ ଚାହୁଁଛି। ତ ଆମକୁ ସମସ୍ତଙ୍କୁ ଗୋଟେ ୱିନ୍ ୱିନ୍ ସିଚୁଏସନ କ୍ରିଏଟ୍ କରବାକେ ପଡ଼ିବ। ଆଉ ଆଜି ତକ ହାଇକୋର୍ଟ ବେଞ୍ଚ ଆମର ଭିତରେ ୟୁନିଟି नहीं ହେଲା କହି କରି नहीं ଆମେ ପାଇଛେ। ତ whether it is agriculture university, whether it is any project, I think five parliamentary constituencies of Western Orissa କୁ ଆମକୁ ଗୋଟେ ୟୁନାଇଟେଡଲି କି ଭାଇ ସମ୍ବଲପୁରରେ ଏଇ ପ୍ରୋଜେକ୍ଟ ଦିଆଯାଏ, କାଲାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ସମସ୍ତଙ୍କର ଡେଭଲପମେଣ୍ଟ ହେବା ଆଉ ପଶ୍ଚିମ ଓଡ଼ିଶା ଆଗକେ ବଢିବ।
ପଶ୍ଚିମ ଓଡ଼ିଶା ଏକ କରିକି ଗୋଟେ ପ୍ରକାର ମତ ଆଣିପାରିବେ ଆପଣ?
ୱେଲ୍, ହୋପ କରୁଛି।
ନା ବଲାଙ୍ଗୀର ସାଂସଦ ହିସାବରେ ଲଢିବେ ଯେ ବଲାଙ୍ଗୀର ସ୍ୱାର୍ଥ ପାଇଁ?
ହଁ, ବଲାଙ୍ଗୀର ସ୍ୱାର୍ଥ ପାଇଁ ତ ମୁଇଁ କମ୍ପ୍ରମାଇଜ ନାଇଁ କରମି। ଆଉ ଇସ୍ପାତ ଏକ୍ସପ୍ରେସ ଗୋଟେ ବହୁତ ବଡ ଉଦାହରଣ। ପରନ୍ତୁ ଆମକୁ ସମସ୍ତଙ୍କ ସାଙ୍ଗେ କୋଅପରେଟ ବି କରବାକେ ପଡବା ଆଉ ଲାର୍ଜର ପିକ୍ଚର ଆମକୁ ଦେଖବାକେ ପଡବା।
ତା ସହିତ ଫିସରୀ ଯୋଉ ଗୋଟେ କଲେଜ ପାଇଁ ଅପିଲ କରିଥିଲେ ତାର
ହଁ, ଇଲେକ୍ସନ ସମୟରେ ଆମର ମାନନୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଜୀ ଆସିଥିଲେ ଫର ମାଇ ଇଲେକ୍ସନ ପ୍ରଚାର, ଆଉ ସେ ଟାଇମରେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ ପାଇଁ ଡିମାଣ୍ଡ କରିଥିଲି, ଯେହେତୁ ଆମର କିଛି ମେଜର ମିନେରାଲ ଇନେ ଆଭେଲେବଲ ନାହିଁ ଆଣ୍ଡ ପ୍ଲସ୍ ଆମର କୃଷି ପ୍ରଧାନ କ୍ଷେତ୍ର। So agriculture university for Balangir, textile mill, ଯେହେତୁ ଆମର କପା ଚାଷ ବି ବହୁତ ହାଇ କ୍ୱାଲିଟିର ହଉଛି, ପରନ୍ତୁ ସେଟା ବି କ୍ୱାଣ୍ଟମ ଉପରେ ବେସ୍ କରବାକେ ପଡବା। ଆଉ fishery college in Subarnapur, where the confluence, Sangam of Ang Mahanadi Tel is a very beneficial, ବହୁତ ଲାଭଦାୟକ ଅଛି for fisheries project। ଆଉ ଅମିତ ଜୀ ଯେବେ ମୋର ପ୍ରୋଗ୍ରାମ ପରେ ହେଲିକପ୍ଟରରେ ଗଲେ, ସେ କହିଲେ, କମେଣ୍ଟ କଲେ କି "water, water everywhere." So ଆମକୁ ସେଟାକୁ ଗୋଟେ ପଜିଟିଭ ହିସାବରେ ନେଇକରି ଡେଭଲପମେଣ୍ଟ, କେନ୍ ପ୍ରକାର ଡେଭଲପମେଣ୍ଟ ଆମେ ସେ ଏରିଆରେ କରିପାରିବୁ, କେନ୍ ପ୍ରକାର ଡେଭଲପମେଣ୍ଟ ବଲାଙ୍ଗୀରରେ କରିପାରିବୁ, ସୁଟେବିଲିଟି ଉପରେ ନିର୍ଭର କରି କରି ଆମକୁ କରିବାକୁ ପଡ଼ିବ।